ବହୁ ଘାତ ପ୍ରତିଘାତ ପରେ ଶେଷରେ ସାରା ଗାର୍ଲଫ୍ରେଣ୍ଡ ସାରାଙ୍କ ହାତ ଧରିଲେ ହିରୋ ମିଲନ। ହଁ, ଆପଣମାନଙ୍କର ପ୍ରିୟ ସାଇ ଏବଂ ମିଲନ ନିକଟରେ ଏକ ବଡ଼ ଅଡ଼ୁଆରେ ଫସି ଯାଇଥିଲେ। ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ତାଙ୍କୁ ନେଇ ଥାନାରେ ରଖିଥିଲା ଏବଂ ଏହା ପରେ ପରେ ସେ ଥାନାରୁ ଆସି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିବାକୁ ମିଳିଥିଲା। ସେ ନିଜ ଗାର୍ଲଫ୍ରେଣ୍ଡ ସାରାଙ୍କୁ ବିବାହ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆମେ କହି ରଖୁଛୁ ଯେ ନିଜ ଗାର୍ଲଫ୍ରେଣ୍ଡ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ କାଳେ ବିବାହ କରିବାକୁ ମନା କରିଦେଇଥିଲେ। ଏନେଇ ଅଭିଯୋଗ କରିଥିଲେ ନିଜ ଗାର୍ଲଫ୍ରେଣ୍ଡ ସାରା ଏବଂ ଏହା ପରେ ପରେ ପୋଲିସ ତାଙ୍କୁ ବାନ୍ଧି ନେଇଥିଲା। କିନ୍ତୁ ପୋଲିସ ଥାନାରୁ ଫେରିବା ପରେ ଏବେ ଗାର୍ଲଫ୍ରେଣ୍ଡ ସାରାଙ୍କୁ ବେଶ ଖୁସ୍ ମିଜାଜର ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଦେଖିବାକୁ ମିଳିଛି। ହିରୋ ମିଲନ ଏବଂ ସାଇ ନାମରେ ପରିଚିତ ଏହି ଯୁବକ ଜଣକ ଆପଣମାନେ ତରଙ୍ଗ ଟିଭି ଏବଂ ଜି ସାର୍ଥକରେ ପ୍ରଯୋଜିତ ସିରିଏଲରେ ହିରୋ ଭାବରେ ଦେଖିବାକୁ ପାଇଥିବେ। ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ତେବେ ଅଭିଯୋଗ ଏହା ଥିଲା କି ଗାର୍ଲଫ୍ରେଣ୍ଡଙ୍କ କହିବା ଅନୁସାରେ ବର୍ଷେରୁ ଦେଢ଼ ବର୍ଷ ଲିଭ୍ ଇନ୍ ରିଲେସନସିପ୍ରେ ରହିସାରିଲା ପରେ ଏବେ ମିଲନ କାଳେ ତାଙ୍କୁ ମନା କରୁଛନ୍ତି ବିବାହ କରିବାକୁ ଏବଂ ଏନେଇ ସେ ଅଭିଯୋଗ ମଧ୍ୟ କରିଥିଲେ ଖାରବେଳନଗର ଥାନାରେ ଏବଂ ଏହା ପରେ ପରେ ପୋଲିସ ମିଲନକୁ ଉଠାଇ ନେଇଥିଲା ଏବଂ ତଦନ୍ତର ଯାଞ୍ଚ ମଧ୍ୟ କରିଥିଲା। ଏହାପରେ ଆପୋଷ ବୁଝାମଣା ହୋଇ ମିଲନ ଆସିଥିଲେ ବାହାରକୁ ଏବଂ ସାରାଙ୍କୁ ବିବାହ କରିବା ପାଇଁ ରାଜି ମଧ୍ୟ ହୋଇଥିଲେ ଏବଂ ଏହା ପରେ ପରେ ହୋଇଥିଲା ଦୁଇ ଜଣଙ୍କର ବିବାହ। ସାରା ଏବଂ ମିଲନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ସାରା କେନ୍ଦ୍ରାପଡ଼ାର ଝିଅ ହୋଇଥିବା ବେଳେ ମିଲନ ଏହାକୁ ବିବାହ କରିଛନ୍ତି। ତେବେ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।